ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ବେଣ୍ଟୁଗୁଡା ଗ୍ରାମରେ ଶ୍ରୀ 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 ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ଧୁମଧାମରେ ପାଳନ। ନଦୀରୁ 121 ପୂର୍ଣ୍ଣ କଳସ ଆଣି ଯଜ୍ଞକୁଣ୍ଡ ନିକଟରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ 5 ଗୋଟି ହୋମକୁଣ୍ଡ କରାହୋଇଥିଲା। ଶ୍ରୀ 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 ନୀଳକଣ୍ଠେଶ୍ୱର ଭଗବାନ ଗୋଟେ ଚାଳ ଘରେ 1954 ମସିହାରେ ଆବିର୍ଭାବ ହୋଇଥିଲେ। ଚାଳ ଘରେ ହିଁ ପୂଜା ପାଇ ଆସୁଥିଲେ। 2018 ମସିହା ନଭେମ୍ବର 24 ତାରିଖ ଦିନ ଗ୍ରାମବାସୀ ବସି ଗୋଟେ ବୈଠକ କରିଥିଲେ କି ଯେମିତି ହେଉ ମନ୍ଦିର ତୋଳିବେ। ସେହି ଦିନ ଠାରୁ ସମସ୍ତ ଗ୍ରାମବାସୀ ଶ୍ରମଦାନ କରି ଏହି ପ୍ରଭୁ ଶ୍ରୀ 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 ନୀଳକଣ୍ଠେଶ୍ୱର ମନ୍ଦିରର ସ୍ଥାପନ କରିଛନ୍ତି। 2023 ମସିହା ନଭେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହୋଇ ତ 2024 ମସିହା ଜାନୁଆରୀ 18 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା। 18 ତାରିଖ ବନତ୍ୟାଗ ଆଦ୍ୟାବି, 19 ତାରିଖ ଗଙ୍ଗା ଆବାହନ, ଜଳଯାତ୍ରା, ଜଳାଧିବାସ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ଉପଗ୍ରହ ପୂଜା ମଧ୍ୟ କରି ମନ୍ଦିରଟି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ସମାପନା କରିଥିଲେ। ମନ୍ଦିର ପ୍ରତିଷ୍ଠା ଏବଂ ଗାଁର ଗୋଟେ ଖୁସିର ବିଷୟ କି ଯେଉଁ ଭକ୍ତ ଆସିଥିଲେ।
ॐ
ଏହା ହେଉଛି ମନ୍ଦିର ଉପରର ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ବହୁତ ଉଚ୍ଚ ହେଇଛି। କାରିଗର ସୁନ୍ଦର ସୁନ୍ଦର ଡିଜାଇନ ହେଇଛି। ଆପଣ ଯଦି ଥରେ ଆସିବେ, ପୁଣି ଥରେ ଆସିବା ପାଇଁ ମନ କରିବେ। ଯାହା ଗୁଡ଼ାରୀ ଅଞ୍ଚଳରୁ ଭିତରକୁ ଯିବାକୁ ପଡ଼ିବ। ବେଣ୍ଟୁଗୁଡ଼ା ଗ୍ରାମ, ସାନହୁମା ପଞ୍ଚାୟତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଯଦି ଆମର କୌଣସି ପ୍ରକାର ତ୍ରୁଟି ଥାଏ ତ କମେଣ୍ଟ କରି ଜଣାନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।